ଆଶ୍ରମରେ ପ୍ରକୃତରେ କଣ ଚାଲିଥିଲା? ସେ ଶିଶୁ କେଉଁଠି ଅଛନ୍ତି? ସେ ମଠର କିଏ ଛୁଆଟି କୋଉଠି ଅଛି ଆଜ୍ଞା ଏଇଠି?
କଣ କାର୍ଯ୍ୟାନୁଷ୍ଠାନ ହେଲା କି ନାଇଁ ଏପର୍ଯ୍ୟନ୍ତ?
ଆଜ୍ଞା, ଶିଶୁ ଆୟୋଗରେ ବି କଥା ଅଛି କି ଛୁଆଟି ଏଇଠି ନିର୍ଯାତିତ ହଉଥିଲା, କିଛି ଖବର?
ମୁଁ ନାଇଁ, ମୁଁ ଦେବିନି, କିଛି ବାଇଟ୍ ଦେବିନି।
ଆପଣ ଇନଭେଷ୍ଟିଗେସନ ପାଇଁ ଆସିଛନ୍ତି?
ନାଇଁ, ମୁଁ ଅଛି PCR। PCR ଆସିଛି, କଣ ହେଇଛି କଣ ନାହିଁ, ଯେତେବେଳେ ଇଏ ହେଇଛି, ଇନଭେଷ୍ଟିଗେସନ ଚାଲିଛି, ତେଣୁକରି ଆପଣ ସେଠି ଯାହା ହବ କହିବେ, ହେଲା।
କିଏ କହିବେ?
IIC କହିବେ।
ଆଚ୍ଛା, ଆପଣ ଏଇଠି ଇନଭେଷ୍ଟିଗେସନ ପାଇଁ ଆସିଛନ୍ତି?
ନାଇଁ, ମୁଁ କଣ ହେଇଛି କଣ ନାହିଁ ବାହାରକୁ।
ଆଜ୍ଞା, ଆମେ ସତ୍ୟତା ଜାଣିବା ପାଇଁ ଆସିଛୁ। ଆମେ ଗାଁ ଲୋକମାନେ ଗେଟ୍ ଭାଙ୍ଗିଛନ୍ତି, ଆସୁଛନ୍ତି। ଆମେ ତାଙ୍କ ସାଥିରେ ଆସିଛୁ, ସତ୍ୟତା ଜାଣିବା ପାଇଁ ଚାହୁଁଛୁ।
ମୁଁ ବାଇଟ୍ ଦେଇପାରିବି।
ଆଶ୍ରମ ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ କିଛି ଯୁବକ, ସ୍ଥାନୀୟ ଯୁବକ, ଏବଂ ଭିତରେ କ'ଣ ରହିଛି, ପ୍ରକୃତରେ କ'ଣ ଚାଲିଥିଲା, ଏସବୁ ଜିନିଷକୁ ଯଦି ଦେଖିବା, ସ୍ଥାନୀୟ ଲୋକମାନେ ଯାଞ୍ଚ କରିବାକୁ ଯେତେବେଳେ ଚେଷ୍ଟା କରୁଛନ୍ତି ବା ସେମାନେ ଚେଷ୍ଟା କରିଥିଲେ, ପ୍ରଥମେ ଭାଙ୍ଗିଥିଲେ ତାଲାକୁ ଏବଂ ଭିତରକୁ ପଶିଥିଲେ। ପରେ ପରେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ପଶିଥିଲା। ଆପଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ। ATM ବା ଏ ଯୋଉ ବାଇକ୍ଟି ଏଇଠି ଦେଖୁଛନ୍ତି ଆପଣ, ବାଇକ୍ଟି ଥୁଆଯାଇଛି, ଗୋଟିଏ ବାଇକ୍ ଏଠି ଥୁଆଯାଇଛି। ଘର ମଧ୍ୟ ବନ୍ଦ ଅଛି। ଏଠି ଗୋଟେ ମଣ୍ଡପ ମଧ୍ୟ ରହିଛି, ଯେଉଁଠି ସତ୍ସଙ୍ଗ ଚାଲିଥିଲା ବୋଲି ମଧ୍ୟ କୁହାଯାଏ ଏବଂ ଏଇଠି ଏଇ ମଣ୍ଡପରେ ସତ୍ସଙ୍ଗ କରାଯାଉଛି ବୋଲି ମଧ୍ୟ କୁହାଯାଉଛି। ଏ ଯଦି ଦେଖିବା ଆମେ ଚିତ୍ର, ଗୋଟେ କାର ମଧ୍ୟ ଥୁଆଯାଇଛି। କିଛି ସମୟ ପୂର୍ବରୁ ଆମେ ଯେତେବେଳେ ବାଇଟ୍ ନେଉଥିଲେ, ଏଇ ଯୋଉ ସ୍ଥାନୀୟ ଲୋକେ ଯେତେବେଳେ ଅଭିଯୋଗ କରିଥିଲେ, ସ୍ଥାନୀୟ ଲୋକମାନେ ଅଭିଯୋଗ ମଧ୍ୟ କରୁଥିଲେ ଯେ ଏଇ ସେ କାର୍, ଯେଉଁ କାରରେ ଯୋଉ ବାବା ଯିଏ ବସିକି ପଳାଇଛନ୍ତି ବୋଲି ମଧ୍ୟ କୁହାଯାଉଛି ଏଇ ଯୋଉ କାରରେ ଯିବା ଆସିବା କରୁଥିଲେ ବୋଲି। ଏବଂ ଯୋଉ ମଣ୍ଡପ ଆପଣଙ୍କୁ ଦେଖେଇଲୁ, ଇଏ ରହିଛି ଆଶ୍ରମ ଭିତରେ। ଏଠି ସ୍ଥାନୀୟ ଲୋକଙ୍କୁ ପ୍ରବେଶ ମନା କରାଯାଇଥିଲା ଏବଂ ସମସ୍ତଙ୍କୁ କୁହାଯାଉଥିଲା ଯେ ଯେଉଁମାନେ ଆମିଷ ଛାଡ଼ିବେ, ଯେଉଁମାନେ ମଦ, ପାନ, ବିଡ଼ି ସମସ୍ତେ ଛାଡ଼ିବେ, ତାପରେ ହିଁ ଆଶ୍ରମ ଭିତରକୁ ପ୍ରବେଶ ମିଳିବ ବୋଲି ମଧ୍ୟ କୁହାଯାଉଥିଲା। କିନ୍ତୁ ଯେତେବେଳେ ଆଜି ଗୋଟେ ପ୍ରକାର ଗତକାଲିଠୁ ଘଟଣା ସାମ୍ନାକୁ ଆସୁଛି, ବାରମ୍ବାର ଯାଞ୍ଚ ମଧ୍ୟ କରାଯାଉଛି, ଏଠି ଗଣମାଧ୍ୟମ ଖବର ପରିବେଷଣ କରୁଛି, ତା ପରବର୍ତ୍ତୀ ସମୟରେ ଆଜି କିଛି ସ୍ଥାନୀୟ ଯୁବକ ଯେଉଁମାନେ ଭିତରକୁ ପଶିଥିଲେ ଏବଂ ପଶିବା ସହିତ ତାଲା ଭାଙ୍ଗିଥିଲେ ଏବଂ ତାଲା ଭାଙ୍ଗି ଭିତରକୁ ପଶିଥିଲେ। ଭିତରେ କ'ଣ ରହିଛି ସତ୍ୟାସତ୍ୟ ଯାଞ୍ଚ କରିବା ପାଇଁ ଭିତରକୁ ପଶିଥିଲେ। ଯଦିଓ କୌଣସି ରୁମ୍ ଭିତରକୁ ଯାଇନାହାନ୍ତି, ଯେଉଁ ସିଂହାସନ କଥା କୁହାଯାଉଛି, ଯେଉଁ କବାଟ କଥା କୁହାଯାଉଛି, ସେ ଭିତରକୁ ଯଦିଓ କେହି ଯାଇନାହାନ୍ତି, କିନ୍ତୁ ଏଇ ଯେଉଁ ହତା ରହିଛି ତାଙ୍କର, ସେ ଯେଉଁ କ୍ୟାମ୍ପସ ରହିଛି, ସେ କ୍ୟାମ୍ପସ ଭିତରେ କିଛି ବର୍ତ୍ତମାନ ଯୁବକମାନେ ପଶି ସେଠାରେ ଦେଖିବାକୁ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଗଣମାଧ୍ୟମ ମଧ୍ୟ ପଶିଛି। କିନ୍ତୁ ଯେତେବେଳେ ପୋଲିସ ବର୍ତ୍ତମାନ ଆସି ପହଞ୍ଚି, PCR ଯାହା କହିପାରିବା, ପ୍ରାଥମିକ ସ୍ତରରେ PCR ଆସି ପହଞ୍ଚିଛି। PCRକୁ ଯେତେବେଳେ ଆମେ ପଚାରିଥିଲୁ, PCR କହିଥିଲେ ଯେ ଆମେ ଇନଭେଷ୍ଟିଗେସନ କରିବାକୁ ଆସିନାହୁଁ, କେବଳ PCR ପ୍ରଥମ ଇନଫର୍ମେସନ ପାଇଁ, ଯେହେତୁ କୌଣସି ଏକ ହଙ୍ଗାମା କରାଯାଉଛି ବୋଲି କୁହାଯାଉଛି, ସେଥିପାଇଁ ସେମାନେ ଆସି ପହଞ୍ଚନ୍ତି ବୋଲି ମଧ୍ୟ ଯାହା ସୂଚନା ରହିଛି। ଇଏ ରହିଛି ପୁରା ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମର। ଇଏ ପୁରା କ୍ୟାମ୍ପସ ଭିତରର ଚିତ୍ର ଆମେ ଯାହା ଆପଣଙ୍କୁ ବର୍ତ୍ତମାନ ଆମେ ଦେଖାଉଛୁ। PCR କେବଳ ଆସିଛି ଯାଞ୍ଚ କରିବା ପାଇଁ ଯେ ପ୍ରକୃତରେ ଏଠି କ'ଣ ଘଟଣା ଘଟିଥିଲା, ଏଠି କ'ଣ ହେଇଥିଲା, କାହିଁକି ଲୋକମାନେ ଭିତରକୁ ଆସିଛନ୍ତି, କେବଳ ତାକୁ ହିଁ ଯାଞ୍ଚ କରିବାକୁ ଆସିଛି। କିନ୍ତୁ ପ୍ରକୃତରେ କିଏ ପଶିଲା, କେମିତି ପଶିଲା, ଏ ସବୁ ସମ୍ପର୍କରେ ମଧ୍ୟ କୌଣସି ଚିତ୍ର ଦେଖିବାକୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଆମେ ମୋର ସହଯୋଗୀଙ୍କୁ ଟିକେ ଅନୁରୋଧ କରିବି ଚିତ୍ର ଦେଖିବା ପାଇଁ, ଏପଟକୁ ଟିକେ ଚିତ୍ର ଦେଖିବା ପାଇଁ ଅନୁରୋଧ କରିବି। ଇଏ ସବୁ ଯାହା ଆମେ ଆପଣଙ୍କୁ ଦେଖାଉଛୁ ଚିତ୍ର ଆପଣଙ୍କୁ, ଏ ଭିତରର ଚିତ୍ର ଆପଣ ଦେଖୁଛନ୍ତି। ଏଠି ଗୋଟେ ଧନୁତୀର ରହିଛି। ଏ ଧନୁତୀର କ'ଣ ଧନୁତୀର ହଉଥିଲା ଏବଂ ଏ ଚିତ୍ର ଆପଣଙ୍କୁ ଦେଖାଇ ମୋ ସହଯୋଗୀ। ଧନୁତୀର ମଧ୍ୟ ଏଠି ଗୋଟେ ରହିଛି। କ'ଣ ପାଇଁ ସେ ଧନୁତୀର ଏକ ସୌଖିନ ହିସାବରେ ରହିଛି ନା କ'ଣ ପ୍ରକୃତରେ ଇଏ ଘଟଣା?